ସରକାର ଆମକୁ କି ସମ୍ମାନ ଆମକୁ ଦଉଛନ୍ତି, କି ପ୍ରସ୍ତାବ ଦେଉଛନ୍ତି, କି ନାରୀକୁ କି ସମ୍ମାନ ଦଉଛନ୍ତି? ଆମକୁ ଶେଷରେ ରାଜରାସ୍ତାକୁ ନେଇ ଆସିଲେ। ପ୍ରଭାତୀ ମ୍ୟାଡାମ, ଆପଣ ତ ଜଣେ ନାରୀ, ଆମ ନାରୀକୁ କିପରି ଏ ଖରାରେ ଆପଣ ଡହଳ ବିକଳ କରିକି ବସେଇ ପାରୁଛନ୍ତି? ସାର୍, ଆମେ ଆସିଛୁ ଆଜି ରାଜରାସ୍ତାରେ। ଆମର ବକେୟା 7 ମାସର ଦରମା ଆମେ ପାଇନାହୁଁ ଏତେ ପର୍ଯ୍ୟନ୍ତ ଏବଂ ମୋର ମାନେ ଯୋଉ ଆମର କାର୍ଯ୍ୟକାଳ ଅବଧିକୁ ବଢାଇ ଦିଆଯାଉ ଏବଂ ଆମ କାର୍ଯ୍ୟକାଳ ଭିତରେ କୌଣସି ମହିଳାଙ୍କର ଯଦି କୌଣସି କିଛି ପ୍ରୋବ୍ଲେମ ହେଇଯାଉଛି, ତାଙ୍କୁ ବୀମା ରାଶି ଦିଆଯାଉ ଏବଂ ଆମର ନ୍ୟାୟ ଆମର ରହିବ ଯେ ଦାବି ରହିବ, ଆମକୁ ଆମ କାର୍ଯ୍ୟକାଳକୁ ଅବଧିକୁ ବଢାଇ ଦିଆଯାଉ। ଆମେ ଯୋଉ ସ୍କୁଟି ଋଣ ଆମେ ସାର୍ କରିଛୁ, ସେଇ ଋଣକୁ କିପରି ଅବଧି କରିବା? ଆମେ ତ ଦରମା ପାଉନାହୁଁ କି ଆମର କାର୍ଯ୍ୟକୁ ମାନେ ରିଷ୍ଟ୍ରକ୍ଚରିଂ ପାଇଁ ସରକାର କହିଛନ୍ତି। ରିଷ୍ଟ୍ରକ୍ଚରିଂ ହେଲେ ଆମେ EMI କେମିତି କିପରି ଦବୁ? 48 କିସ୍ତିରୁ ଆମେ 11ଟା କି 12ଟା କିସ୍ତି ଦେଇଛୁ, ବାକି ଯୋଉ କିସ୍ତି ସବୁ ରହିଲା ଆମେ ତାକୁ କିପରି ବହନ କରିବୁ? ସରକାର ଆମକୁ ଗାଁକୁ ସମ୍ମାନ, ମାକୁ ସମ୍ମାନ, ଗାଁକୁ କାମ, ମାକୁ ସମ୍ମାନ ଯୋଉ ପ୍ରସ୍ତାବ ଦେଇଥିଲେ, କି ସମ୍ମାନ ଆମକୁ ଦଉଛନ୍ତି, କି ପ୍ରସ୍ତାବ ଦେଉଛନ୍ତି, କି ନାରୀକୁ କି ସମ୍ମାନ ଦଉଛନ୍ତି? ଆମକୁ ଶେଷରେ ରାଜରାସ୍ତାକୁ ନେଇ ଆସିଲେ। ଆମର ଦାବି ରହିବ ସରକାରଙ୍କ ପାଖରେ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାର୍ ଏବଂ ମୋହନ ସରକାର, ପ୍ରଭାତୀ ମ୍ୟାଡାମ, ଆପଣ ତ ଜଣେ ନାରୀ, ଆମ ନାରୀକୁ କିପରି ଏ ଖରାରେ ଆପଣ ଡହଳ ବିକଳ କରିକି ବସେଇ ପାରୁଛନ୍ତି? ଏ ଯୋଜନା ଆଗ ସରକାର କରିଥିଲେ, ଏବେ ତ ଆଗ ସରକାର ନାହାନ୍ତି ନା, ନବୀନ ପଟ୍ଟନାୟକ ସାର୍ କରିଥିଲେ। କିନ୍ତୁ ଆମେ ଯୋଉ ସରକାର ରହିବ, ଆମେ ସେଇ ସରକାର କାମ କରିବୁ। ତେଣୁ ଆମକୁ ଏତେ ଅତ୍ୟାଚାର କଣ ପାଇଁ କରୁଛନ୍ତି? ନାରୀ ଅବହେଳା ଦୁର୍ବଳ ଭାବି ଗାଁ କୋଣରୁ ଆମକୁ ଆଣି ବହୁତ କିଛି ଆଗକୁ ନାରୀକୁ ସମ୍ମାନ ଦଉଥିଲେ, କି ସମ୍ମାନ ଦଉଛନ୍ତି? 7 ମାସର ବକେୟା ଅର୍ଥ ଆମେ ଏତେ ପର୍ଯ୍ୟନ୍ତ
ଆପଣଙ୍କୁ କହୁଥିଲେ ସ୍କୁଟି ନେବା ପାଇଁ?
ସ୍କୁଟି ନେବା ପାଇଁ ନୂଆ ସରକାର କହିନାହାନ୍ତି ଯେ, କିନ୍ତୁ ଆଗ ସରକାର ତ ଆମକୁ
ସ୍କୁଟି କଣ ପାଇଁ ନେଇଥିଲେ?
ଆମେ କାମ ପାଇଁ ନେଇଥିଲେ। ଆମ ସରକାର ଆମକୁ ଦେଇଥିଲେ ଯେ ଆମେ ଯୋଉ ବ୍ଲକକୁ ଯାଉଛେ ବା କିଛି ବି କାର୍ଯ୍ୟ କରୁଛେ, ଆମେ ଚାଲି ଚାଲି ଆଗରୁ ଯାଉଥିଲେ, ମା ମାନଙ୍କୁ ସେ ଟିକେ ଆଗକୁ ଯିବା ପାଇଁ ଏସବୁ ଦେଇଥିଲେ। କିନ୍ତୁ କଣ କଲେ? ଆମକୁ ମଝିରେ ହିଁ ଛାଡିଦେଲେ। ଆମେ EMI ତ ଭରି ପାରିବୁନି ବ୍ୟାଙ୍କରୁ। ଆମକୁ 7 ମାସ ହେଲା ଦରମା ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି, ତାପରେ ରିଷ୍ଟ୍ରକ୍ଚରିଂ ପାଇଁ କହୁଛନ୍ତି। ତ ଆମେ କଣ କରିବୁ ବର୍ତ୍ତମାନ? ମୋହନ ସରକାର ବନ୍ଦ କରିଛନ୍ତି 7 ମାସ ହେଲା।
ସରକାର ବଦଳିଲା ପରେ ଆପଣଙ୍କ କରିଥିବା ଯେଉଁମାନେ ୱାର୍କର୍ସ ଅଛନ୍ତି, ସେମାନେ କଣ କଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା ସାର୍। କଣ କଣ ଗୋଟେ କଣ କହିବୁ? ଆମେ ଏତେ ପର୍ଯ୍ୟନ୍ତ ଦରମା ପାଇନୁ। ଯେତେବେଳେ ଯୋଉ ମୁହୂର୍ତ୍ତରେ ଆମକୁ ଡାକିଛନ୍ତି, ଆମ ଛୋଟ ପିଲା, ସ୍ୱାମୀ ସମସ୍ତଙ୍କୁ ଛାଡି ଆମେ ବିନା ପାରିଶ୍ରମିକରେ ସାର୍ କାମ କରୁଛୁ। କିନ୍ତୁ ଆମକୁ, ଆମେ 10 ବର୍ଷ ହେଲା ସଂଗଠନ କରିଛୁ, 1000 ଟଙ୍କା ଦଉଛନ୍ତି, ସେଇ 1000 ଟଙ୍କା ବି 7 ମାସ ହେଲା ଆମେ ପାଇନାହୁଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।